ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ଆଜି ହେଉଛି ବିଶ୍ୱ ଖାଦ୍ୟ ଦିବସ। ଦୀର୍ଘ 50 ଦିନ ଧରି ଖାଦ୍ୟ ଓ ବସ୍ତ୍ର ବାଣ୍ଟି ଆସୁଥିବା ଜୀବନ ଜ୍ୟୋତି ଶିଶୁ ବିକାଶ ଅନୁଷ୍ଠାନ ଆଜି ମଧ୍ୟ ନିଆଳି ଅଞ୍ଚଳରେ ଭୋକିଲା, ଅସହାୟ, ମାନସିକ ବିକୃତ ଲୋକମାନଙ୍କୁ ଖାଦ୍ୟ ସହ ପୋଷାକପତ୍ର ବାଣ୍ଟିଥିଲା। କରୋନା କାଳରେ ଲୋକଙ୍କ ଅସୁବିଧା ସମୟରେ ଜନସାଧାରଣଙ୍କ ପାଖରେ ପହଞ୍ଚିଥିବାରୁ ନିଆଳି ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇପାରିଛି ଏହି ଅନୁଷ୍ଠାନ। ଅନୁଷ୍ଠାନର ସମ୍ପାଦକ ସୁଦାମ ସାମଲଙ୍କ ସହ ପରିବେଶବିତ୍ ପାବନୀ ବସ୍ତିଆ, ଅବଦୁଲ ବାରି, ଶାନ୍ତନୁ ମିଶ୍ର, ଗୌରାଙ୍ଗ କୃଙ୍କଲ, ରିତିକ ସେଠୀ, କିଶୋର ଭୋଇ ଓ ସୋମନାଥ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ।
ଆଜି ୱାର୍ଲଡ ଫୁଡ୍ ଡେ ସେଲିବ୍ରେସନ୍ କରାଯାଉଛି। ଆଜି ଜୀବନ ଜ୍ୟୋତି ଶିଶୁ ବିକାଶ ସଂଗଠନ ପକ୍ଷରୁ ଅନ୍ନପୂର୍ଣ୍ଣା କିଚେନ୍ ଅନ୍ନପୂର୍ଣ୍ଣା ନାମକ ଏକ ଯୋଜନାରେ ଆଜକୁ ଦୀର୍ଘ 50 ଦିନ ହେଲା ଆମେ ଖାଦ୍ୟ ହାରାହାରି 50ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଡେଲି ଆମେ ପରିବେଷଣ କରି ଆସୁଛୁ। ତେଣୁ ଆଜି ୱାର୍ଲଡ ଫୁଡ୍ ଡେ ହିସାବରେ ଆମେ ଆଜି ସମସ୍ତଙ୍କୁ ଗୋଟେ ମେସେଜ ସମାଜ ଦେବାକୁ ଚାହୁଁଛୁ, ସମାଜରେ କେହି ବି ଗୋଟେ ଭୋକା ରହି ନାହାନ୍ତି, ଏହା ଆବଶ୍ୟକ ନୁହେଁ। ତେଣୁକରି ଅର୍ଗାନାଇଜେସନ୍ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଦୀର୍ଘ 50 ଦିନ ହେଲା, ତାହା ଆମେ ଅନୁଷ୍ଠାନର ସମସ୍ତ କର୍ତ୍ତାମାନଙ୍କ ସହଯୋଗରେ ଏହା ଆଜି ସଫଳ ହୋଇଛି।
ଜୀବନ ଜ୍ୟୋତି ତରଫରୁ ଏଇଟା ହେଉଛି ସୁନ୍ଦର ପ୍ରୟାସ ଯେ ଭୋକିଲାମାନଙ୍କୁ ଖାଦ୍ୟ ଯୋଗାଇବା। ସଂସାରରେ, ଏ ଜଗତରେ, ଏ ସମାଜରେ କେହି ଭୋକିଲା ନ ରହନ୍ତୁ, କାରଣ ଖାଦ୍ୟ ମଣିଷକୁ ଜୀବନଦାନ ଦେବା ସହିତ ଶକ୍ତି ମଧ୍ୟ ପ୍ରଦାନ କରେ। ଦେଖନ୍ତୁ, ଆମ ସମାଜରେ ବହୁତ ଏମିତି ଲୋକ ଅଛନ୍ତି ଯେଉଁମାନେ ଖାଦ୍ୟକୁ ନଷ୍ଟ କରୁଛନ୍ତି। ଏମିତି ତାଙ୍କଠାରୁ ବି ଏତେ ଅଧିକ ଲୋକ ଅଛନ୍ତି ଯେଉଁମାନେ ଖାଦ୍ୟ ପାଇଁ ଏମିତି ଚାହିଁ ରହିଛନ୍ତି, ଯେଉଁମାନେ ବେଳାଏ ବି ଖାଦ୍ୟ ଠିକ୍ରେ ପାଉନାହାନ୍ତି। ତେଣୁ ପ୍ରକୃତରେ ସେଇ ଜିନିଷଟାକୁ ପ୍ରୟାସ କରାଯାଉଛି, ସମସ୍ତେ ସଚେତନ ହୁଅନ୍ତୁ, ଖାଦ୍ୟକୁ ନଷ୍ଟ କରନ୍ତୁ ନାହିଁ ଏବଂ ପ୍ରକୃତରେ ଖାଦ୍ୟର ଗୋଟେ ସଦୁପଯୋଗ କରନ୍ତୁ। ସମସ୍ତେ ଖାଦ୍ୟ ପାଆନ୍ତୁ, କେହି ଅନାହାରରେ ରହନ୍ତୁ ନାହିଁ।
ଆଜି ବିଶ୍ୱ ଖାଦ୍ୟ ଦିବସ ଅବସରରେ ଆମର ଜୀବନ ଜ୍ୟୋତି ଶିଶୁ ବିକାଶ ସଂଗଠନ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି, ଏହା ସ୍ୱାଗତଯୋଗ୍ୟ। ଏହା ଦୀର୍ଘ 50 ଦିନ ହେଲା ଏହି କାର୍ଯ୍ୟକ୍ରମ ଚାଲିଛି। ଆମ ଏଇ ପାଖ ଆଖ ବିଭିନ୍ନ ଭୋକିଲା ଯେଉଁମାନେ ଅନାହାରରେ ରହିଛନ୍ତି, ସେମାନଙ୍କୁ ଖାଦ୍ୟ 50 ଦିନ ହେଲା ଦିଆହେଉଛି। ଆଜି ଏହି ବିଶ୍ୱ ଖାଦ୍ୟ ଦିବସ ଅବସରରେ ସମାଜକୁ ମୋର ବାର୍ତ୍ତା ଯେ ଆମେ ସମସ୍ତେ ନିଜେ ନିଜେ ଆତ୍ମନିର୍ଭରଶୀଳ ହୋଇ ଯେକୌଣସି କାର୍ଯ୍ୟ, ଚାଷ ହେଉ, ଅନ୍ୟାନ୍ୟ କାର୍ଯ୍ୟ ଉପରେ ମନୋନିବେଶ କରି ନିଜେ ସଫଳଗାମୀ ହେବା, ଏତିକି ମୋର କାମ।
ଖାଦ୍ୟ ପାଇଁ ଦିନଟିଏ ଖାଦ୍ୟ ଆଜି ଆମେ ଖାଇବାନି, ସବୁଦିନ ବଞ୍ଚିବା ପାଇଁ ଖାଦ୍ୟ ଖାଇବା। ଏ ଜୀବନ ଜ୍ୟୋତି ଅର୍ଗାନାଇଜେସନ ତରଫରୁ କରାଯାଉଛି ନିଆଳି ଅଞ୍ଚଳରେ ଗୋଟେ ଏକଦମ ସ୍ୱାଗତଯୋଗ୍ୟ ପଦକ୍ଷେପ। ଧନ୍ୟବାଦ ଦେଉଛି ଅନୁଷ୍ଠାନକୁ ଏବଂ ଅଞ୍ଚଳବାସୀ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ପ୍ରକୃତରେ ବହୁତ ଲୋକ ଅଛନ୍ତି ସମାଜରେ ଖାଇବା ପାଇଁ ଟିକେ ତାଙ୍କୁ ଖାଦ୍ୟ ମିଳୁନାହିଁ ବା ସେମାନେ ଖାଦ୍ୟରୁ ବଞ୍ଚିତ ରହୁଛନ୍ତି, ହଙ୍ଗ୍ରି ହେଇକି ରହୁଛନ୍ତି। ଏଣୁ ଆମେ ଏ ଅନୁଷ୍ଠାନ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ସେମାନେ କିପରି ଉପାସରେ ନ ରହିବେ, ଖାଇକିରି କିଛି ମାନେ ତାଙ୍କର ସୁସ୍ଥତା ଅନୁଭବ କରିବେ, ସେଇଟା ଆଜି ଖାଦ୍ୟ ଦିବସର ବାର୍ତ୍ତା ଏବଂ ଆଗାମୀ ଦିନରେ ଚାଲି ରହିବ। ବହୁତ ବହୁତ ଧନ୍ୟବାଦ ଅନୁଷ୍ଠାନ।